ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ କହିଥିଲି ପୂର୍ବ ଅଧ୍ୟାୟରେ, ଆପଣଙ୍କୁ ଏ ଅଧ୍ୟାୟରେ କହିବି ଯେ ଘର ନିକଟରେ କେଉଁ କେଉଁ ବୃକ୍ଷ ଶୁଭ ଏବଂ କେଉଁ କେଉଁ ବୃକ୍ଷ ଅଶୁଭ, ଅର୍ଥାତ୍ ଘରଠାରୁ ଦୂରରେ ଶୁଭ। ଦର୍ଶକ ବନ୍ଧୁ, ଘର ନିକଟରେ କଣ୍ଟା ଜାତୀୟ ବୃକ୍ଷ ଘର ପାଇଁ ଅଶୁଭ ଫଳ ଆଣିଥାଏ। ଘର ନିକଟରେ କ୍ଷୀର ଜାତୀୟ ଗଛ ଅଶୁଭ ଆଣିଥାଏ। କଣ୍ଟା ଜାତୀୟ ଗଛ ଯଥା ବରକୋଳି, ସୁନୁଆରୀ, ସିଜୁ ଘର ନିକଟରେ ଅଶୁଭ। କିନ୍ତୁ ବରକୋଳି ତ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଦରକାର ବରକୋଳି ପତ୍ର। ତେବେ ଏହି ବୃକ୍ଷ ଗୁଡ଼ାକ ଘରଠାରୁ ଦୂରରେ ଅତ୍ୟନ୍ତ ଶୁଭ। କ୍ଷୀର ଜାତୀୟ ଗଛ ଯଦି ଦେଖିବା ବା ଆହୁରି କଣ୍ଟା ଜାତୀୟ ଗଛ ଯଦି ଦେଖିବା, ତେବେ ନାଗପଣ କଣ୍ଟା ଘର ପାଇଁ ଅତ୍ୟନ୍ତ ଅଶୁଭ। ତେନ୍ତୁଳି ଗଛ, ସାହାଡ଼ା ଗଛ, ନାଗାର୍ଜୁନ ଗଛ ଘର ନିକଟରେ ଏକଦମ ଘର ପାଖକୁ ଲାଗିକିରି ପଣସ ଗଛ ଶୁଭଙ୍କର ନୁହେଁ। ଘରକୁ ଆଣିବ ସମସ୍ୟା, ଘରର ବ୍ୟକ୍ତିବିଶେଷ ବିପଦରେ ପଡ଼ିପାରନ୍ତି। ଏବଂ ଘର ନିକଟରେ ବହୁତ ବଡ଼ ବଡ଼ ବୃକ୍ଷ ଘର ପାଇଁ ବିପଦ ଆଣିପାରେ। ତେବେ ଘର ନିକଟରେ କେଉଁ କେଉଁ ଗଛ ଶୁଭ ହେବ? ତବ ଘରର ସମ୍ମୁଖ ଭାବ ଯଦି ପୂର୍ବ ଭାଗ ରହିଛି, ପୂର୍ବ ଭାଗରେ ତୁଳସୀ ବୃକ୍ଷ, ଡାଳିମ୍ବ, ଅଁଳା, ଶ୍ଵେତ ଅରଖ ଅତ୍ୟନ୍ତ ଶୁଭ। ଯଦି ଶ୍ଵେତ ଅରଖ ଗଛ ଘରର ପୂର୍ବ ଦିଗରେ ରହିଛି, ତେବେ ବାସ୍ତୁଦୋଷ ନାଶ କରିବା ସହିତ ଘରୁ ଚୋରି ହେବାକୁ ଦେଇନଥାଏ। ଡାଳିମ୍ବ ବୃକ୍ଷ ଗୃହ ପାଇଁ ଅତ୍ୟନ୍ତ ଶୁଭ। ଯେଉଁ ଭୂମିରେ ଡାଳିମ୍ବ ବୃକ୍ଷ ବଞ୍ଚୁନି, ଜାଣିବେ ସେ ଭୂମିଟି ଗୃହ ପାଇଁ ଶୁଭଙ୍କର ନୁହେଁ। ଯେଉଁ ଭୂମିରେ ତୁଳସୀ ବୃକ୍ଷ ବଞ୍ଚୁନି, ଜାଣିବେ ସେଇ ଭୂମି ଗୃହ ପାଇଁ ଶୁଭଙ୍କର ନୁହେଁ। କିନ୍ତୁ ସାହାଡ଼ା ଗଛ ବି ଆମକୁ ଦରକାର, ବରକୋଳି ଗଛ ବି ଦରକାର, କିନ୍ତୁ ଏହି ଗଛ ଗୁଡ଼ାକ ଘରଠାରୁ ବହୁତ ଦୂରରେ ଅତ୍ୟନ୍ତ ଶୁଭ ହେବ। ଘର ନିକଟରେ ଆତ ଗଛ ଅନେକ ପ୍ରକାର ସମସ୍ୟା ଆଣିଥାଏ, ଭୌତିକ ବାଧା ଆଣିଥାଏ ଆମକୁ। ତେଣୁ ଘର ନିକଟରେ ଆତ ଗଛ ନ ରଖିକିରି ବାଡ଼ି ବଗିଚାରେ ରଖିଲେ ଶୁଭ ଫଳ ଦେବ, କାରଣ ଫଳଟି ଅତ୍ୟନ୍ତ ମିଠା। ତେବେ ଘରର ପୂର୍ବ ଭାଗରେ ଏହିସବୁ ଗଛ ରଖିବା ସହିତ ଘରର ଅଗ୍ନିକୋଣରେ ଦକ୍ଷିଣରେ ପୂର୍ବରେ ଆପଣ ମାଳତୀ ଗଛ ଯଦି ରଖିବେ ଅତ୍ୟନ୍ତ ଶୁଭ ହେବ। ଘରର ଦକ୍ଷିଣ ଏବଂ ପଶ୍ଚିମ ଭାଗରେ ନିକଟରେ ଗୁଆ ଗଛ ଅତ୍ୟନ୍ତ ଶୁଭ। ତେନ୍ତୁଳି ଗଛ ଯଦି ଘର ନିକଟରେ ରହିଯାଇଛି, ଅନେକ ଭୌତିକ ବାଧା ଆସିବା ସହିତ ଦରିଦ୍ରତା ଦେଖାଦେବ। ଘରର ଲୋକ ଧୀରେ ଧୀରେ ଦରିଦ୍ର ହେଇଯିବେ, ଆର୍ଥିକ ସ୍ଥିତି ଜମା ଭଲ ରହିବନି ଏବଂ ସମୟକ୍ରମେ ସେଇ ସ୍ଥାନ ସମସ୍ତେ ପରିତ୍ୟାଗ କରିବେ, ସେଇ ଭୂମିରେ ଆଉ କେହି ରହିପାରିବେନି, ଭୂମି ପରିତ୍ୟାଗ କରିଦେବେ ଲୋକ, ଏଭଳି ସ୍ଥିତି ଆସିବ। ତେଣୁ ଘର ନିକଟରେ କେବେ ହେଲେ ତେନ୍ତୁଳି ଗଛ ରଖନ୍ତୁ ନାହିଁ। ଘରଠୁ ଦୂରରେ ରହିଲେ ତେନ୍ତୁଳି ପବନ ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ଘର ନିକଟରେ ତାହା ହେଉଛି ଅଶୁଭ, ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରୁଥିବାରୁ ତେନ୍ତୁଳି ଗଛ, ଆତ ଗଛ, ଡିମିରି ଗଛ, ଆପଣଙ୍କର ବରକୋଳି ଗଛ, ଏସବୁ ଗଛ ଏବଂ କଣ୍ଟା ଜାତୀୟ ଗଛ ଯେତେ ଅଛି, ସିଜୁ ହେଉ କିମ୍ବା ନାଗଫେଣୀ ହେଉ, ସୁନରୀ ହେଉ, ଘରଠାରୁ ଦୂରରେ ଘର ପାଇଁ ଶୁଭ। ଘରର ସମ୍ମୁଖ ଭାବରେ ଯଦି ଅଶ୍ୱତ୍ଥ ଗଛ ରହିଛି ପାଖାପାଖି, ତାହା ଶୁଭଙ୍କର ନୁହେଁ।
ଘରଠାରୁ ଅନତି ଦୂରରେ ଅଶ୍ୱତ୍ଥ ବୃକ୍ଷ ଶୁଭ, କିନ୍ତୁ ଘର ସମ୍ମୁଖରେ ଅଶୋକ ଗଛ ଅତ୍ୟନ୍ତ ଶୁଭ। ଘର ନିକଟରେ ଯାବତୀୟ ମହିଳାମାନଙ୍କର ଯେଉଁ ରୋଗ ଅଛି ଦୂର କରିଦେଇଥାଏ। ଏବଂ ଘରର ପଶ୍ଚିମ ଭାଗରେ କଦଳୀ ଗଛ ଅତ୍ୟନ୍ତ ଶୁଭ। ଘରର ଦକ୍ଷିଣ ଭାଗରେ କଦଳୀ ଗଛ ମଧ୍ୟ ଅତ୍ୟନ୍ତ ଶୁଭ। ଘରର ଦକ୍ଷିଣରେ ପଶ୍ଚିମରେ ଆମ୍ବ ଅତ୍ୟନ୍ତ ଶୁଭ, କିନ୍ତୁ ଘର ନିକଟରେ ଦକ୍ଷିଣରେ ହେଉ କି ପଶ୍ଚିମରେ ହେଉ, ଉତ୍ତରରେ ହେଉ କିମ୍ବା ପୂର୍ବରେ ହେଉ, ସଜନା ଗଛ ଅତ୍ୟନ୍ତ ଅଶୁଭ। କିନ୍ତୁ ସଜନାରେ ବହୁତ ଔଷଧୀୟ ଗୁଣ ରହିଛି। ଘରଠାରୁ ଦୂରରେ ରହିଲେ ତାହା ଅତ୍ୟନ୍ତ ଶୁଭ। ଯଦି ସଜନାର ପତ୍ର ରସକୁ ପିଇବେ, ଯେତେ ଉଚ୍ଚ ରକ୍ତଚାପ ଥିବ ବା ହାଇ ବିପି ହେଉ କି ଲୋ ବିପି ହେଉ, 7 ଦିନ ପିଇଲେ ତା ଠିକ୍ ହେଇଯିବ। କିନ୍ତୁ ଘରର ଅତ୍ୟନ୍ତ ନିକଟରେ ତାହା ଅଶୁଭ। ସେଇଭଳି ଭାବରେ ପଣସ ବୃକ୍ଷ ଘରଠାରୁ ଅନତି ଦୂରରେ ଅତ୍ୟନ୍ତ ଶୁଭ। ବାଉଁଶ ଗଛ ଘର ନିକଟରେ ଅତ୍ୟନ୍ତ ଅଶୁଭ, କିନ୍ତୁ ଘରଠାରୁ ଦୂରରେ ଅତ୍ୟନ୍ତ ଶୁଭ। ଯଦି ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ବାଉଁଶ ଗଛ ରହିଛି, ତେବେ ଘରକୁ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଘର ନିକଟରେ କେଉଁ କେଉଁ ଗଛ ରହିଲେ ଶୁଭ ଫଳ ଦେବ ଏବଂ କେଉଁ ଗଛ ରହିଲେ ଅଶୁଭ ଫଳ ଦେବ। ତେଣୁ ଏଥିପ୍ରତି ଯଦି ଧ୍ୟାନ ଦେବେ, ତେବେ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ।